କାହିଁ ସାର୍, ଆମର ତ ଏଇଠି 68 ଦିନ ହେଇଗଲା ମୋ ପୁଅ ପୋଲିସ ତାର ମାସେ କାଳ ତଦନ୍ତ କରିକି ଗଲା। ତାଙ୍କ ନାଁର ବିଦ୍ୟାଭାରତୀ, ସେଇଠୁ ସେ ମନ୍ମଥ କୁମ୍ଭ ଏବଂ ସଂଗ୍ରାମ କେଶରୀ ବେହେରାଙ୍କ ତିନି ଜଣ ନାଁରେ ଏଫଆଇଆର୍ ଦିଆହେଲା। ତାଙ୍କୁ 302, 120 ବି ଦଫା ଲାଗିଲା। ଇଏ ଯାଇକି କ'ଣ କରୁଛନ୍ତି? ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚର ଏଡିଜିକୁ ଅନୁରୋଧ କରୁଛି, ସେଇ ଯେଉଁ OIC Mamata Rani Panda ଆଉ ପାରଳାଖେମୁଣ୍ଡି IIC Vivekananda Swain, ଆଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଉ। ସେଇ ମେଡ଼ିକାଲରେ ଯେଉଁ ଡାକ୍ତର ଦୁଇ ଜଣ ଟ୍ରିଟମେଣ୍ଟ କରୁଥିଲେ ମୋ ପୁଅକୁ, ତାଙ୍କର ବି ପଲିଗ୍ରାଫ ଟେଷ୍ଟ କରାଯାଉ। ଇଏ ତ ଡିଏଫ୍ଓଙ୍କୁ ତୁରନ୍ତ ସେଠାରୁ ବଦଳି କରାଯାଉ। ଡିଏଫ୍ଓଙ୍କୁ ଯଦି ତୁରନ୍ତ ସେ ସ୍ଥାନରୁ ବଦଳି କରାଯାଇକି ତଦନ୍ତ ହେଲେ ନିଶ୍ଚିତ ଆମେ ନ୍ୟାୟ ପାଇବୁ। ସାନି ତଦନ୍ତ ଆମର, ମୁଁ ଅନୁରୋଧ କରୁଛି ଏଡିଜି ପଣ୍ଡା ମହୋଦୟଙ୍କୁ ଯେ ସିଏ ଡିଏଫ୍ଓଙ୍କୁ ସରକାରକୁ ସୁପାରିଶ କରିକି ତାଙ୍କୁ ଅନ୍ୟତ୍ର ବଦଳି କଲେ ତା ତଳିଆ କର୍ମଚାରୀ ସାକ୍ଷୀ ଦେଇପାରିବେ। ସେ ଯେଉଁ ଗଙ୍ଗା ପ୍ରଧାନ, ତାର ବୟାନ ରେକର୍ଡ଼ କରାଯାଉ, ଆଉ ସେ ଯେଉଁ ମାଳିର ବି ରେକର୍ଡ଼ ହେଉ, ଆଉ ଏସିଏଫ୍ ସେ ରଥ, ଏସିଏଫ୍ ସେ ରାୟ, ଏମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଉ।